ଶୈକ୍ଷିକ ଅଧିକାରୀ, ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲର। ଆଜି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଛି ନୂଆ ଓ ନବୀନ ଓଡ଼ିଶା ଏବଂ ଆମେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଏହା ମାଧ୍ୟମରେ ଆମେ କେତେ ଯେ ନିପୁଣତା ତାଙ୍କ ଭିତରେ ଭର୍ତ୍ତି ହେଇକି ଅଛି ଏବଂ ସାମୂହିକ କାର୍ଯ୍ୟରେ ସେମାନେ କେମିତି ମିଳିତ ଭାବରେ ସମସ୍ତଙ୍କ ସହିତ ସହଯୋଗ କରିକି କରିପାରିବେ, ସେ ଜିନିଷ ଦେଖାଗଲା। ଏବଂ ମୁଁ ଏହା ପାଇଁ ନବୀନ ସରକାର, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଅର୍ପଣ କରୁଛି, କାହିଁକିନା ତାଙ୍କରି ପ୍ରଚେଷ୍ଟା ଯୋଗୁଁ ଆଜି ଏହି କାର୍ଯ୍ୟକ୍ରମଟା ଆମ ସମଗ୍ର ଓଡ଼ିଶାରେ ସମସ୍ତ କଲେଜରେ ଏହି କାର୍ଯ୍ୟକାରୀ କରାଯାଉଛି। ଏବଂ ପିଲାଙ୍କର ନିପୁଣତା ସହିତ ଆମେ ଶିକ୍ଷା ବ୍ୟତୀତ ତାଙ୍କ ଭିତରେ କ'ଣ ଅନ୍ତର୍ନିହିତ ଗୁଣ ସବୁ ଅଛି, ସେ ଜିନିଷଟା ଆମେ ନିଜେ ବି ଜାଣିପାରୁଛୁ। ପିଲାମାନେ ବି ଶିକ୍ଷା ସହିତ ନିଜର ନିପୁଣତା ବାହାର ବାହାର ଜାଗାରେ ବି ନିଜର ନିପୁଣତା ଦେଖେ, ସ୍ପୋର୍ଟସ୍ ହେଉ କିମ୍ବା ନାଚ ହେଉ କିମ୍ବା ରାଇଟଅପ୍ ହେଉ, ସବୁ ଜିନିଷରେ ତାଙ୍କ ନିପୁଣତା ଦେଖେଇକି ବହୁତ ସୁନ୍ଦର ଭାବରେ ବହୁତ ପ୍ରାଇଜ୍ ମେଡ଼ାଲ ଧରିକି ଆସିଛନ୍ତି। ଏବଂ ଆମେ ଆମ ପିଲା ପାଇଁ ଗର୍ବ ଅନୁଭୂତ କରୁଛୁ ଏବଂ ଏହାର ଶ୍ରେୟ ମୁଁ କମ୍ପ୍ଲିଟଲି, ପୁରାପୁରି ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି ଏବଂ ଆମେ ତାଙ୍କ ପ୍ରତି କୃତଜ୍ଞତା।
କୃଷ୍ଣ ଆଚାର୍ଯ୍ୟ। ମୁଁ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଶାସନିକ ଦାୟିତ୍ୱ ତୁଲାଉଛି। ଆଉ ବାକି ଆଜି ଆମର ଥିଲା ଉଦଯାପନୀ ସଭା। ଦୀର୍ଘ 2 ମାସ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସୁନ୍ଦର ଭାବେ ଆମ ପିଲାମାନେ ଯେଉଁ ଯେଉଁ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଇଥିଲେ, ତାକୁ ସେମାନେ ଏଇଠି ପାଇଲେ। ସେମାନେ ଭଲ ଭାବେ ଖେଳିଲେ। ସେମାନେ ଭଲ କରି ମାନେ ପୋଷାକ ପିନ୍ଧି ଜାଣିନଥିଲେ ପିଲାମାନେ, ଭଲକରି ଖାଇ ଶିଖିନଥିଲେ। ସେ ପିଲାମାନେ ଏଠିକି ଆସିଲା ପରେ ତାଙ୍କୁ ଉତ୍ତମ ରୂପେ ସବୁ ଜିନିଷ ଯୋଗାଇ ଦିଆଗଲା ନବୀନ ଓଡ଼ିଶା ଯୁବ ଓଡ଼ିଶା ତରଫରୁ। ଆଉ ଆଜି ଥିଲା ଯେଉଁ ଉଦଯାପନୀ ଉତ୍ସବ, ଆଜି ଆସିଥିଲେ ଭୁବନେଶ୍ୱର ମଧ୍ୟର ବିଧାୟକ ମହାଶୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହାଶୟ ଏବଂ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ମହାଶୟ। ଏବଂ ଚମତ୍କାର ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଆମର ଅଧ୍ୟକ୍ଷା ମହାଶୟ ଡକ୍ଟର ସରୋଜଲକ୍ଷ୍ମୀ ସିଂ ମହାଶୟ, ଆଉ ନୋଡ଼ାଲ ଅଫିସର ସଞ୍ଜୟ କୁମାର ପରିଡ଼ା ଆଉ ସୁଜାତା ସାହୁ ଏହାର କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଥିଲେ। ଆଉ ବିଶେଷ କରି ଆମ ସାର୍ମାନେ, ମ୍ୟାଡ଼ାମ୍ ମାନେ ସବୁ 3 ମାସ ଧରି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଗଳଦ୍ଘର୍ମ ପରିଶ୍ରମ ଜରିଆରେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ପିଲାମାନଙ୍କୁ ଯେଉଁ ସୁବିଧାଟା ଆମେ ଯୋଗାଇ ପାରୁନଥିଲୁ, କାରଣ ଆମର ଖେଳ ପଡ଼ିଆ ନଥିଲା, ଆମ ପିଲାମାନେ ସବୁ ଭଲ ଭଲ ଉନ୍ନତ ମାନର ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ, ତାକୁ ନବୀନ ଓଡ଼ିଶା ଯୁବ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ ଯୋଗାଇ ଦେଇଛନ୍ତି। ଏବଂ ଏ ସ୍ୱପ୍ନ ସେମାନଙ୍କର ସାକାର ହେବ ଯେ ଅନ୍ତତଃ ସେମାନେ ଭବିଷ୍ୟତରେ ନିଜକୁ ଗଢ଼ି ତୋଳିପାରିବେ।
Thank you sir.
Thank you.
Madam, ଆପଣ ପରିଚୟ ଦେଇକି କୁହନ୍ତୁ, ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ କ'ଣ କହିବେ?
ମୁଁ ଡକ୍ଟର ସରୋଜ ଲକ୍ଷ୍ମୀ ସିଂ, ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ୍ ଅଛି। ଆଉ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଆମର ନଭେମ୍ବର ମାସରୁ ଷ୍ଟାର୍ଟ ହେଇଗଲା। କେଉଁଥିପାଇଁ ଆମେ ଅର୍ଲି ଷ୍ଟାର୍ଟ କଲୁ? ଏଇଥିପାଇଁ କି ଯେ ଆମର ଜାନୁଆରୀ ମାସରୁ ପ୍ରାକ୍ଟିକାଲ କାଉନସିଲର ପରୀକ୍ଷା ଅଛି, ଜାନୁଆରୀ 2ରୁ ଆରମ୍ଭ ହେଉଛି। ଆଉ ଏଇ ପ୍ରୋଗ୍ରାମ ଆମେ ତିନିଟା ଫେଜ୍ର କରିଛୁ। ଫାଷ୍ଟ ହେଉଛି ସ୍ପୋର୍ଟସ୍, ଯେଉଁଥିରେ 1700ରୁ ଅଧିକ ପିଲା ଭାଗ ନେଇଥିଲେ। ତାପରେ ଆମେ କଲଚରାଲ୍ ଆସିଲୁ, କଲଚରାଲରେ ବି 1500ରୁ ଅଧିକ ପିଲା ଭାଗ ନେଇଥିଲେ। ଆଉ ଏଇଠି ସୋସିଆଲ ଆକ୍ଟିଭିଟିଜରେ ଆମେ 1000ରୁ ଅଧିକ ପିଲା ଭାଗ ନେଇଥିଲେ। ସରକାରଙ୍କ ଯେଉଁ ଇଚ୍ଛା ଥିଲା ଯେ ସବୁ ପିଲା ପାର୍ଟିସିପେଟ୍ କରିବେ, ପ୍ରାୟ ଆମର 95% ଏବଭ ପିଲା ଆମର ଭାଗ ନେଇଛନ୍ତି।
ଆଜି ତାହା ସଫଳ ହେଇଛି।
ହଁ, ସଫଳ ହେଇଛି, କାର୍ଯ୍ୟକ୍ରମ ଆମର ସଫଳ ହେଇଛି ଆଉ ବହୁତ ଖୁସିରେ ବି କରିଛନ୍ତି।
Thank you.
Study, okay, fine, ଆପଣମାନେ ପାଠ ପଢ଼ନ୍ତୁ, I am not disturbing you, but କେତେବେଳେ ବି ଟିକେ ମନ ଖୋଲିକି, ନମସ୍କାର ମ୍ୟାଡ଼ାମ୍, ଯେତେବେଳେ ଟିକେ ଟିକେ ଟାଇମ୍ ପାଉଛନ୍ତି, ତା ଦେହରେ you have to spend some time for others. You have to be very very empathetic, please. ସେଇଟା ଗୋଟେ ବହୁତ ଭଲ। ଆଉ ଝିଅମାନଙ୍କୁ ତ କହିବା ଦରକାର ପଡ଼େନି, କାହିଁକିନା ଝିଅମାନେ it's ମା କେବେ ବାପା ଖାଇ ଦେଇଥିବେ, ଛୁଆ ଯଦି ନ ଖାଇଛି, କିନ୍ତୁ ମା ସେ ପର୍ଯ୍ୟନ୍ତ ଖାଇ ନଥିବେ ଯେପର୍ଯ୍ୟନ୍ତ each and every member of a family.
ଅଧ୍ୟକ୍ଷା ଡକ୍ଟର ସରୋଜ ଲକ୍ଷ୍ମୀ ସିଂ ମହାଶୟା, ମୁଖ୍ୟ ଅତିଥି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ମହାଶୟ, ସମ୍ମାନିତ ଅତିଥି ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ସାଂଗଠନିକ ଅଧିକାରୀ ପ୍ରଫେସର ସଞ୍ଜୟ କୁମାର ପରିଡ଼ା ସାର୍, ଉପସ୍ଥିତ ସମବେତ ବରିଷ୍ଠ ଓ ସହଯୋଗୀ କର୍ମଚାରୀ ବୃନ୍ଦ, ସଙ୍ଗୀତ ଶିଳ୍ପୀଗଣ, ଆରକ୍ଷୀ ବାହିନୀ, ସମ୍ମାନନୀୟ ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଓ ଆଦରଣୀୟ ଛାତ୍ରୀମାନେ, ଆଜିର ପବିତ୍ର ଉଦଯାପନୀ ଉତ୍ସବରେ ମୁଁ ଶ୍ରୀମତୀ ସୁଜାତା ସାହୁ।
ଭାରପ୍ରାପ୍ତ ଅଧିକାରିଣୀ ଆପଣମାନଙ୍କ ନିକଟରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ବହୁମୁଖୀ କାର୍ଯ୍ୟକ୍ରମ ମଧ୍ୟରୁ ଅନ୍ୟତମ ସାମାଜିକ ସେବା କାର୍ଯ୍ୟ ଏବଂ କାର୍ଯ୍ୟପ୍ରଣାଳୀ ଆପଣ ଆମ ଅନୁଷ୍ଠାନର ଯେଉଁ ସାରଣୀ ଅନୁସାରେ ଅନୁଷ୍ଠିତ ହୋଇଛି, ସେ ସମ୍ପର୍କରେ କିଞ୍ଚିତ ଆଲେଖ୍ୟ ଅବତାରଣା କରୁଛି।
ସ୍ପୋର୍ଟସ୍ ହେଇଛି, କଲଚରାଲ ଆକ୍ଟିଭିଟି ହେଇଛି, ଆପଣମାନେ ବହୁତ ଭଲ ପରଫର୍ମ କରିଥିବେ। ମ୍ୟାଡ଼ାମ୍ ଏବେ ବି କହିଛନ୍ତି ଆମକୁ ଗୋଟେ ପରଫର୍ମାନ୍ସ ଦେଖିକି ଯିବା ପାଇଁ। ମୁଁ ଜାଣିଛି ଆପଣମାନେ you ଆର୍ ମାନେ ଭେରି ଗୁଡ୍, ପାଠପଢ଼ା ସହିତ ଅଦର ଆକ୍ଟିଭିଟିଜ୍।
ସହିତ ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଅନ୍ତିମ ଦିନ ଏବଂ ଆଜି କ୍ଲୋଜିଂ ସେରିମନି। ଆମ ସହିତ ଡିଗ୍ନିଟାରୀ ଡାଏସ୍ରେ ପ୍ରିନ୍ସିପାଲ ମହୋଦୟ ଅଛନ୍ତି, ମେୟର ସୁଲୋଚନା ଦାସ ମହୋଦୟ ଅଛନ୍ତି, ଆଉ ଆମର ସଞ୍ଜୟ କୁମାର ପରିଡ଼ା ସାର୍ ଅଛନ୍ତି, ଯିଏ ନୋଡାଲ ଅଫିସର। ଏବେ ଯିଏ ପଢ଼ୁଥିଲେ ସୁଜାତା ସାହୁ ମହୋଦୟା, ଅଲ୍ the activities, ପିଲାମାନେ କ'ଣ କ'ଣ କାମ କରିଛନ୍ତି, ପିଲାମାନଙ୍କର କ'ଣ ଏ କଲେଜର ନଲେଜ ଅଛି, ପିଲାମାନଙ୍କର ଟିଚର୍ସ ମାନଙ୍କର କ'ଣ ସବୁ ସହଯୋଗ ରହିଛି, ଆଗରେ ବସୁଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା ଆଉ ଡକ୍ଟର ପ୍ରଣତି ଦାସ ଅପା, ବରିଷ୍ଠ, ସିଏ ବିଜେବି କଲେଜର ଇଂଲିଶ ରିଡର, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସବୁଠୁ ବଡ଼ କଥା ହେଲା, ଏବେ ଯେଉଁ ଆକ୍ଟିଭିଟିଜର ଯେଉଁ ରିପୋର୍ଟ ପଢ଼ୁଥିଲେ ସୁଜାତା ମ୍ୟାଡ଼ାମ୍, ଯେଉଁ ପଢ଼ୁଥିଲେ, ଆମେ ଦେଖୁଥିଲେ ଯେ ରମାଦେବୀ ଓମେନ୍ସର ଯେଉଁ ହାୟର ସେକେଣ୍ଡାରୀ, ଏଇଟା ଆମର ପିଲାମାନେ ଯେଉଁ ପଢ଼ୁଛନ୍ତି, ଛାତ୍ରୀମାନେ, not only study line ନୁହେଁ, ଅଲ୍ the atmosphere. ଆମେ ଗୋଟେ ଆଟମୋସ୍ଫିୟର ଆମର ସ୍ପୋର୍ଟସର ସରିଯାଇଥିଲା, ସେମାନେ ଆମେ ପାଇନେଇଥିଲେ, ଆଉ ଥିଲା ସୋସିଆଲ ୱାର୍କ ଆଉ cultural activities throughout the Odisha, national level, international ଲେଭେଲରେ ଆମ ପିଲାମାନେ ପାଇଛନ୍ତି। ପିଲାମାନେ, ତମେ ପ୍ରାଉଡ଼ ଫିଲ୍ କରିବା କଥା ଯେ ଯେତେ କଲେଜ ଅଛି, ଓମେନ୍ସ କଲେଜ ଅଛି, ଅପା ତ ବସିଛନ୍ତି ଆଗରେ କହିବେ, ଯେତେ ଓମେନ୍ସ କଲେଜ ଅଛି, ସବୁଠୁ ତ ବେଷ୍ଟ କଲେଜ ହେଉଛି ଏଇ ରମାଦେବୀ ଓମେନ୍ସ କଲେଜ। ତମେ ଏନି ହ୍ୱେୟାର ତମ ଆଇଡେଣ୍ଟିଟି ଖାଲି କହିଦେବ ଯେ you are from Ramadevi Women's College, ସେତିକି ଏନଫ୍ ଫର୍ ଇୟର ଇଏ। ହଁ, ସେଟା ଏତେ ବଡ଼ ଇଏ। ତେଣୁକରି ତମମାନଙ୍କୁ କୌଣସି ଜିନିଷରେ ବୁଝାଇବା ଦରକାର ନାହିଁ କି କୌଣସି ଇଏ ନାହିଁ, କାରଣ ତମେ ଇଏ, ମୁଁ ଖାଲି ତମ ଫରେ ଗୋଟେ କଥା କହିବି ଖାଲି। ଆମର ଯେଉଁମାନେ ଅଛନ୍ତି ଅଧ୍ୟାପକ ଅଧ୍ୟାପିକା, ଫ୍ୟାକଲ୍ଟି, ପ୍ରିନ୍ସିପାଲ, ସମସ୍ତଙ୍କୁ, ଆମ ପିଲାମାନଙ୍କ ଭିତରେ ଏତେ ଅନ୍ତର୍ନିହିତ ଗୁଣ, ଏତେ ଆକ୍ଟିଭିଟିଜ୍, ଏତେ ଭଲ ସ୍କଲାର ସବୁ କ୍ଷେତ୍ରରେ କରୁଛନ୍ତି। ଆପଣମାନେ ଯେତେବେଳେ କଲେଜ ପାଠପଢ଼ା ତାଙ୍କର ସରିଯାଉଛି, ପ୍ରାୟ ପ୍ରାକ୍ଟିକାଲ କରି ଗଲାବେଳକୁ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ପରେ ଆଉ ଝିଅ ପିଲାମାନେ କୁଆଡ଼େ କୁଆଡ଼େ ତାଙ୍କ ଆକ୍ଟିଭିଟିଜ୍ ନାହିଁ, ଘରକୁ ସେଠି ଗଲେ। ଘରକୁ ଗଲାବେଳକୁ ଆପଣମାନେ ପୁଣି କ'ଣ କରୁଛନ୍ତି? ତାଙ୍କୁ ଟାସ୍କ ଧରି ଦେଉଛନ୍ତି, କାଲି କଲେଜ ବେଳେ ଏତିକି ଟାସ୍କ କରି ନେଇକି ଆସିବେ। ସିଏ ଆଉ ନା ଖେଳି ପାରୁଛନ୍ତି, ନା ତାଙ୍କ ଭିତରେ ଯେଉଁ ସୋସିଆଲ ଆକ୍ଟିଭିଟିଜ୍ ଅଛି କିଛି କାମ କରିବା ପାଇଁ, ନା ତାକୁ କିଛି କରିପାରୁଛନ୍ତି, ନା ଭଲ ଗୀତ ଗାଇ ପାରୁଛନ୍ତି, ନା ଭଲ ନାଚି ପାରୁଛନ୍ତି, ନା ଭଲ ଡ୍ରଇଂ କରିପାରୁଛନ୍ତି, ନା ଭଲ ରଙ୍ଗୋଲି କରିପାରୁଛନ୍ତି, କିଛି କରିପାରୁନାହିଁ। ମୋର ଅନୁରୋଧ ଯେ ଟିଚର୍ସ ମାନେ ଯେଉଁମାନେ ଅଛନ୍ତି, ପୁରା ତାକୁ କଲେଜରେ ଜଗନ୍ତୁ, ବାକି ତକ ତାଙ୍କ ବାପା ମାଆଙ୍କୁ ଛାଡ଼ି ଦିଅନ୍ତୁ, ପ୍ୟାରେଣ୍ଟସ୍ ମାନଙ୍କୁ, ଯାହାଦ୍ୱାରା କି ସେମାନଙ୍କର ଅନେକ ଯେଉଁ ଗୁଣ ଆପଣମାନେ ଦେଖିଲେ ଏଠି, ଏଇ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଏମାନେ କେତେ ସୁନ୍ଦର ଆଜି ଯେଉଁ ଅଛି ନୁକ୍କଡ଼ର ଗୋଟେ କ'ଣ ଅଛି, ୱାନ୍ ଆକ୍ଟ ପ୍ଲେ କରିବେ ଆଜି ସେମାନେ, ନାଚ ଅଛି, ଗୀତ ଅଛି, ଅନେକ ତାଙ୍କ ଭିତରେ ଅନ୍ତର୍ନିହିତ ଗୁଣ ଗୁଡ଼ିକ ପରିପ୍ରକାଶ କରିପାରିବେ। ପାଠ ସହିତ ଜଣେ ବି ତାହେଲେ ପାଠ ପଢ଼ିଥିଲେ ଆମେ ଦେଖୁଥିଲେ ଯେ ଆପଣ ଆଜି ତେନ୍ଦୁଲକର ତ ପାଠ ପଢ଼ିଥାନ୍ତା, କାହିଁ ଭଲ ବ୍ୟାଟ୍ସମ୍ୟାନ୍ ହେଇଥାନ୍ତା। ଶ୍ରଦ୍ଧାଞ୍ଜଳି ସାମନ୍ତରା ଆମର ଏଠି କାହିଁ ଭଲ ଫୁଟବଲ ଖେଳାଳି ହେଇଥାନ୍ତା। ହଁ, ତେଣୁକରି ଯେକୌଣସି ଆକ୍ଟିଭିଟିଜରେ not only ଯେ ଜଣେ କିଏ ଭଲ ପାଠ ପଢ଼ିଲେ ଭଲ ମଣିଷ ହେବ, ମୁଁ କାହିଁ ସେଇଟା ବିଶ୍ୱାସ କରେ ନାହିଁ। ଯେଉଁଟା ତୁମମାନଙ୍କୁ ଭଲ ଲାଗୁଛି, ଯେଉଁଟା ସମାଜରେ ଗ୍ରହଣୀୟ, ଯେଉଁଟାକୁ ଲୋକମାନେ ଆଦର କରିବେ, ଯାହାଦ୍ୱାରା ତୁମର ଲାଇଫରେ ତୁମେ ସେ
200ରୁ ଅଧିକ ଜଣ ଉତ୍ସାହୀ ଛାତ୍ରୀ ଏହାର ସଦସ୍ୟ ଅଟନ୍ତି। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ଶିବିର, ସମାବେଶ, ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକର ପର୍ଯ୍ୟବେକ୍ଷଣ, ପ୍ରତିଯୋଗିତା ଇତ୍ୟାଦି ମାଧ୍ୟମରେ ସଂଗଠିତ ଛାତ୍ରୀମାନଙ୍କ ବ୍ୟକ୍ତିତ୍ୱର ସମଗ୍ର ବିକାଶ ପାଇଁ ରେଞ୍ଜର୍ସ, ଜାତୀୟ ସେବା ଯୋଜନା ଏବଂ ଯୁବ ରେଡକ୍ରସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଲକ୍ଷ୍ମୀ ବରାଳ ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ଲକ୍ଷ୍ମୀ ମୁର୍ମୁ। ରାନୀ ପଟ୍ଟନାୟକ।
ଦିବ୍ୟାନୀ ପଟ୍ଟନାୟକ ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ନାଜିଆ ପରଭିନ। ନାଜିଆ ପରଭିନ। ବହୁତ ବହୁତ ଅଭିନନ୍ଦନ। ଅର୍ଚ୍ଚିତା ପ୍ରିୟଦର୍ଶିନୀ। ଆଗାମୀ ପର୍ଯ୍ୟାୟରେ ସ୍ଲୋଗାନ ରାଇଟିଂ। ସ୍ଲୋଗାନ ରାଇଟିଂ ତୃତୀୟ ସ୍ଥାନ ସଂଘମିତ୍ରା ରାଉଲ। ସଂଘମିତ୍ରା ରାଉଲ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଭାଗ୍ୟ
आगच्छ सर्वकल्याणी वसुधे लोकधारिणी उद्धृतासि वराहेश सशैलवनकानन रत्नाकर विष्णुना त्वं धृत्वा वराहरूपिणी आगच्छ वरदे धात्री यज्ञे अस्मिन् शुभदायिनि यज्ञे अस्मिन् शुभदायिनि।
କୃଷ୍ଣ ଆଚାର୍ଯ୍ୟ, ମୁଁ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଶାସନିକ ଦାୟିତ୍ୱ ତୁଲାଉଛି। ଆଉ ବାକି ଆଜି ଆମର ଥିଲା ଉଦଯାପନୀ ସଭା। ଦୀର୍ଘ 2 ମାସ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସୁନ୍ଦର ଭାବେ ଆମ ପିଲାମାନେ ଯେଉଁ ଯେଉଁ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଇଥିଲେ, ତାକୁ ସେମାନେ ଏଇଠି ପାଇଲେ। ସେମାନେ ଭଲ ଭାବେ ଖେଳିଲେ। ସେମାନେ ଭଲ କରି ମାନେ ପୋଷାକ ପିନ୍ଧି ଜାଣିନଥିଲେ ପିଲାମାନେ, ଭଲକରି ଖାଇ ଶିଖିନଥିଲେ। ସେ ପିଲାମାନେ ଏଠିକି ଆସିଲା ପରେ ତାଙ୍କୁ ଉତ୍ତମ ରୂପେ ସବୁ ଜିନିଷ ଯୋଗାଇ ଦିଆଗଲା ନବୀନ ଓଡ଼ିଶା ଯୁବ ଓଡ଼ିଶା ତରଫରୁ। ଆଉ ଆଜି ଥିଲା ଯେଉଁ ଉଦଯାପନୀ ଉତ୍ସବ, ଆଜି ଆସିଥିଲେ ଭୁବନେଶ୍ୱର ମଧ୍ୟର ବିଧାୟକ ମହାଶୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହାଶୟ ଏବଂ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ମହାଶୟ। ଏବଂ ଚମତ୍କାର ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଆମର ଅଧ୍ୟକ୍ଷା ମହାଶୟ ଡକ୍ଟର ସରୋଜଲକ୍ଷ୍ମୀ ସିଂ ମହାଶୟ, ଆଉ ନୋଡ଼ାଲ ଅଫିସର ସଞ୍ଜୟ କୁମାର ପରିଡ଼ା ଆଉ ସୁଜାତା ସାହୁ ଏହାର କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଥିଲେ। ଆଉ ବିଶେଷ କରି ଆମ ସାର୍ମାନେ, ମ୍ୟାଡ଼ାମ୍ ମାନେ ସବୁ 3 ମାସ ଧରି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଗଳଦ୍ଘର୍ମ ପରିଶ୍ରମ ଜରିଆରେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ପିଲାମାନଙ୍କୁ ଯେଉଁ ସୁବିଧାଟା ଆମେ ଯୋଗାଇ ପାରୁନଥିଲୁ, କାରଣ ଆମର ଖେଳ ପଡ଼ିଆ ନଥିଲା, ଆମ ପିଲାମାନେ ସବୁ ଭଲ ଭଲ ଉନ୍ନତ ମାନର ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ, ତାକୁ ନବୀନ ଓଡ଼ିଶା ଯୁବ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ ଯୋଗାଇ ଦେଇଛନ୍ତି। ଏବଂ ଏ ସ୍ୱପ୍ନ ସେମାନଙ୍କର ସାକାର ହେବ ଯେ ଅନ୍ତତଃ ସେମାନେ ଭବିଷ୍ୟତରେ ନିଜକୁ ଗଢ଼ି ତୋଳିପାରିବେ।
Thank you sir.
Thank you.
ଆପଣ ପରିଚୟ ଦେଇକି କୁହନ୍ତୁ, ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ କ'ଣ କହିବେ?
ମୁଁ ଡକ୍ଟର ସରୋଜ ଲକ୍ଷ୍ମୀ ସିଂ, ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ୍ ଅଛି। ଆଉ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଆମର ନଭେମ୍ବର ମାସରୁ ଷ୍ଟାର୍ଟ ହେଇଗଲା। କେଉଁଥିପାଇଁ ଆମେ ଅର୍ଲି ଷ୍ଟାର୍ଟ କଲୁ ଏଇଥିପାଇଁ କି ଯେ ଆମର ଜାନୁଆରୀ ମାସରୁ ପ୍ରାକ୍ଟିକାଲ କାଉନସିଲର ପରୀକ୍ଷା ଅଛି, ଜାନୁଆରୀ 2ରୁ ଆରମ୍ଭ ହେଉଛି। ଆଉ ଏଇ ପ୍ରୋଗ୍ରାମ ଆମେ ତିନିଟା ଫେଜ୍ର କରିଛୁ। ଫାଷ୍ଟ ହେଉଛି ସ୍ପୋର୍ଟସ୍, ଯେଉଁଥିରେ 1700ରୁ ଅଧିକ ପିଲା ଭାଗ ନେଇଥିଲେ। ତାପରେ ଆମେ କଲଚରାଲ ଆସିଲୁ, କଲଚରାଲରେ ବି 1500ରୁ ଅଧିକ ପିଲା ଭାଗ ନେଇଥିଲେ। ଆଉ ଏଇଠି ସୋସିଆଲ ଆକ୍ଟିଭିଟିଜରେ ଆମେ 1000ରୁ ଅଧିକ ପିଲା ଭାଗ ନେଇଥିଲେ। ସରକାରଙ୍କ ଯେଉଁ ଇଚ୍ଛା ଥିଲା ଯେ ସବୁ ପିଲା ପାର୍ଟିସିପେଟ୍ କରିବେ, ପ୍ରାୟ ଆମର 95% ଏବଭ ପିଲା ଆମର ଭାଗ ନେଇଛନ୍ତି।
ଆଜି ତାହା ସଫଳ ହେଇଛି।
ସଫଳ ହେଇଛି, କାର୍ଯ୍ୟକ୍ରମ ଆମର ସଫଳ ହେଇଛି ଆଉ ବହୁତ ଖୁସିରେ ବି କରିଛନ୍ତି।
Thank you.
ରଖୁଛୁ ଶୈକ୍ଷିକ ଅଧିକାରୀ, ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲର। ଆଜି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଛି ନୂଆ ଓ ନବୀନ ଓଡ଼ିଶା ଏବଂ ଆମେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଏହା ମାଧ୍ୟମରେ ଆମେ କେତେ ଯେ ନିପୁଣତା ତାଙ୍କ ଭିତରେ ଭର୍ତ୍ତି ହେଇକି ଅଛି ଏବଂ ସାମୂହିକ କାର୍ଯ୍ୟରେ ସେମାନେ କେମିତି ମିଳିତ ଭାବରେ ସମସ୍ତଙ୍କ ସହିତ ସହଯୋଗ କରିକି କରିପାରିବେ, ସେ ଜିନିଷ ଦେଖାଗଲା। ଏବଂ ମୁଁ ଏହା ପାଇଁ ନବୀନ ସରକାର, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଅର୍ପଣ କରୁଛି, କାହିଁକିନା ତାଙ୍କରି ପ୍ରଚେଷ୍ଟା ଯୋଗୁଁ ଆଜି ଏହି କାର୍ଯ୍ୟକ୍ରମଟା ଆମ ସମଗ୍ର ଓଡ଼ିଶାରେ ସମସ୍ତ କଲେଜରେ ଏହି କାର୍ଯ୍ୟକାରୀ କରାଯାଉଛି ଏବଂ ପିଲାଙ୍କର ନିପୁଣତା ସହିତ ଆମେ ଶିକ୍ଷା ବ୍ୟତୀତ ତାଙ୍କ ଭିତରେ କ'ଣ ଅନ୍ତର୍ନିହିତ ଗୁଣ ସବୁ ଅଛି, ସେ ଜିନିଷଟା ଆମେ ନିଜେ ବି ଜାଣିପାରୁଛୁ। ପିଲାମାନେ ବି ଶିକ୍ଷା ସହିତ ନିଜର ନିପୁଣତା ବାହାର ଜାଗାରେ ବି ନିଜର ନିପୁଣତା ଦେଖେ, ସ୍ପୋର୍ଟସ୍ ହଉ କିମ୍ବା ନାଚ ହଉ କିମ୍ବା ରାଇଟଅପ୍ ହଉ, ସବୁ ଜିନିଷରେ ତାଙ୍କ ନିପୁଣତା ଦେଖେଇକି ବହୁତ ସୁନ୍ଦର ଭାବରେ ବହୁତ ପ୍ରାଇଜ୍ ମେଡ଼ାଲ ଧରିକି ଆସିଛନ୍ତି ଏବଂ ଆମେ ଆମ ପିଲା ପାଇଁ ଗର୍ବ ଅନୁଭୂତ କରୁଛୁ ଏବଂ ଏହାର ଶ୍ରେୟ ମୁଁ କମ୍ପ୍ଲିଟଲି ପୁରାପୁରି ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି ଏବଂ ଆମେ ତାଙ୍କ ପ୍ରତି କୃତଜ୍ଞତା।
ଥିଲା ପିଲାମାନେ ଯାହା ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ତିନି ପ୍ରକାର ଥିଲା, ଆଗ ସ୍ପୋର୍ଟସ୍ ଇଏରେ କରିଥିଲେ, ତାପରେ ସୋସିଆଲ୍ ଆକ୍ଟିଭିଟି ହେଇଥିଲା, ତାପରେ ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଡ୍ୟାନ୍ସ ହଉ, କମ୍ପିଟିସନ୍ ହଉ, ବିଭିନ୍ନ ଆକ୍ଟିଭିଟିସ୍ ପିଲାମାନଙ୍କ ଭିତରେ ତାକୁ ମଧ୍ୟ କରିଥିଲେ। ପୁରା ନିଖୁଣ ଭାବେ ରମାଦେବୀ କଲେଜର ପିଲାମାନେ ତାକୁ +2ର ପିଲାମାନେ ସବୁ କରିଛନ୍ତି। କୃତଜ୍ଞତା ତାଙ୍କ ପ୍ରିନ୍ସିପାଲକୁ, ଅଲ୍ the faculty members ସେମାନେ ଅଛନ୍ତି ଦାୟିତ୍ୱରେ ମଧ୍ୟ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ରାଜ୍ୟର ଭବିଷ୍ୟତ, ଏ ସହରର ଭବିଷ୍ୟତ। ତେଣୁକରି ଆସନ୍ତୁ ଆମେ ସମସ୍ତେ ମିଶିକି ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ସୁନ୍ଦର ଭାବେ ଗଢ଼ି ତୋଳିବା, କାରଣ ଏମାନେ ଗୋଟେ ମନ୍ଦିର ସଦୃଶ। ମାନେ କାଲି ସକାଳେ ଯଦି ଦେଖିବ ଭଗବାନଙ୍କର ମୂର୍ତ୍ତି, ଏ ମନ୍ଦିର ହେଇଗଲା। ତେଣୁକରି ପ୍ରକୃତରେ ପିଲାମାନେ ହେଉଛନ୍ତି ଭଗବାନ। ତାକୁ ଯେତେ ସ୍ନେହ ସଦା ଭଲ ଭାବେ ଆତିଥ୍ୟ ଚର୍ଚ୍ଚା କରିବା ଏବଂ ପିଲାମାନଙ୍କୁ ଭଲ ଭାବେ ଦେଖିବ, ସେମାନେ ସେତେ ଭଲ ମଣିଷ ହେବେ ଏବଂ ଆପଣମାନଙ୍କୁ ମଧ୍ୟ, ଆମମାନଙ୍କୁ ସମସ୍ତେ ଆଶୀର୍ବାଦ।
Okay, thank.